ତମେ ମୋ ବଡ ଭଉଣୀକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲ।
କଣ କହିଲୁ? କଣ କହିଲୁ ତୁ? ଏ ସୁଲଗ୍ନକୁ?
ହଁ ମାମା।
ଛି ଛି ଦେବାଶିଷ, ତମେ ଜଣେ OAS officer ଜଣକୁ ଘରୁ ମୁସୁ ମାରିଥିଲ, ଆଉ ଶେଷରେ ନିଜ ସ୍ତ୍ରୀର ବଡ ଭଉଣୀକି। ଛି, ତମର ଗୋଟେ କ୍ରିମିନାଲ। ମୋ ଜ୍ୱାଇଁ ଏକଥା କହିବାକୁ ମତେ ଲାଜ ଲାଗୁଛି।
ହଁ, ମୁଁ ଜଣେ କ୍ରିମିନାଲ, ମୁଁ ଜଣେ କ୍ୟାରେକ୍ଟରଲେସ୍। କେବଳ ମୋ ନିଜ ସ୍ୱାର୍ଥ ପାଇଁ ମୁଁ ମୋ ଭାଇ ଭାଉଜଙ୍କ ଠାରୁ ଅଲଗା ହେଇଯାଇଛି। କେବଳ ନିଜ ସ୍ୱାର୍ଥ ପାଇଁ ମୁଁ ଏ ସମ୍ପତ୍ତି କେବଳ ଦୂରେଇ ଦେଇଛି। ଆଜ୍ଞା, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଯାଇଛି ଆଜ୍ଞା। ଆପଣମାନେ ମୋତେ ପନିଶମେଣ୍ଟ ଦିଅନ୍ତୁ ଆଜ୍ଞା। ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି ଭୁଲ କେବେ କରିବିନି ଆଜ୍ଞା। ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି, ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମେଘନାଥ ମାନସିଂ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୁଁ ମୋ ବାପାଙ୍କ ପରି ଭାଇଠାରୁ ଅଲଗା ହେଇଯାଇଛି। କେବଳ ତୋରି ପାଇଁ ମୋ ମାଙ୍କ ପରି ଭାଉଜଙ୍କ ଠାରୁ ମୁଁ ଅଲଗା ହେଇଯାଇଛି। ସବୁରି ମୂଳରେ ମେଘନାଥ ମାନସିଂ। ତୋତେ ମେଘନାଥ ମାନସିଂ ଏଇଠି। ତୁ କଣ କରୁଛୁ? କଣ କରୁଛୁ?
ଠିକ ଅଛି, ମୁଁ କେବଳ ମୋ ଶଙ୍ଖା ସିନ୍ଦୁର ଲୋଭରେ ଆଉ ଅହେଶ ଲକ୍ଷଣ ହବା ଲୋଭରେ ମୁଁ
ମୁଁ ତମକୁ ହସ୍ପିଟାଲ ନେଇଯିବି।
ନାଇଁ ମା, ହସ୍ପିଟାଲ ଯିବା। ମୋ
ମୋ ମୁଣ୍ଡ, ମୋ ଛାତି, ମୋ ଦେହ କଣ ହେଇଯାଉଛି। ମୋ ଛାତି, ମୋ ମୁଣ୍ଡ, କିଏ କୋଉଠି ଅଛି, ମତେ ବଞ୍ଚେଇ।
ଭଲ ଘିରି ଘିରି ହଉଛ। ତମ ଝିଅକୁ ଆଉ ବେଲ୍ ମିଳିଲାନି। ସେ ସେଇ ଜେଲ୍ ଭିତରେ ରହି ତା କର୍ମର ଫଳ ଭୋଗିବ। ଆଉ ତମକୁ ପୋଲିସ ଆରେଷ୍ଟ କରିବା ବାହାନାରେ ତମେ ଏମିତି ମିଛରେ ମିଛରେ ଗିରି ଗିରି ହଉଛ ନା?
ମିଛ ନୁହେଁ ରେ, ସତ। ମୋ ଦେହ କଣ ହେଇଯାଉଛି। କିଏ କୋଉଠି ଅଛ, ମତେ ବଞ୍ଚେଇ ଦିଅ, ମତେ ଟୋପେ ପାଣି ଦିଅ।
ପାଣି ନୁହେଁ ବେ, ମଦ ପିଇବୁ, ମଦ।
ଷଣ୍ଡେଶ୍ୱରୀ, ମତେ ବଞ୍ଚେଇ।
ତୁ ସେଦିନ ମଦ ନିଶାରେ ମୋ ଜ୍ୱାଇଁ ଆଗରେ ସବୁ ସତ କଥା କହିଦେଇଥିଲୁ ନା? ଆଜି ସେମିତି ତୋ ମଦରେ ମୁଁ ବିଷ ମିଶାଇ ଦେଇଛି, ବିଷ।
ଷଣ୍ଡେଶ୍ୱରୀ!
କଣ କହିଲୁ? ତୁ ତାଙ୍କ ମଦରେ ବିଷ ମିଶାଇ ଦେଇଛୁ?
ଖାଲି ସେତିକି ନୁହଁ, ଜ୍ୱାଇଁ ପୁଅଙ୍କ ଖାଦ୍ୟରେ ବି ମୁଁ ବିଷ ମିଶାଇ ଦେଇଛି।
କଣ କହିଲ ତମେ? ମୋ ଖାଇବାରେ ବିଷ ମିଶେଇ?
ଶୁଭେନ୍ଦୁ, ଆଉ ଡେରି କରନା, ମୁଁ ତମକୁ ମେଡିକାଲ ନେଇଯିବି।
ତାକୁ ତୁ ମେଡିକାଲ ନେଇପାରିବୁନି। ଚୁପଚାପ ସେଠି ହବୁ। ମାରୁ ମରୁ।
ମରିବୁ ମାମା, କାହିଁକି ନା ତୁ ଯୋଉ ଖାଇବାରେ ବିଷ ମିଶେଇଥିଲୁ, ସେ ଖାଇବା ମୁଁ ଶୁଭେନ୍ଦୁକୁ ନ ଦେଇ ତତେ ଦେଇ ଦେଇଛି। ମୁଁ ଜାଣିନଥିଲି ବାବା, ତୋରି ପାଇଁ ମୋ ବାପା ମରିଛନ୍ତି, ତୋରି ପାଇଁ ମୋ ସଂସାର ଉଚ୍ଛନ୍ନ ହେଇଯାଇଛି। ତୁ ମରିବା ଦରକାର ବାବା, ତୁ ମୋର ବାବା, ମୋ।
ଇଏ କଣ ସୁସ୍ମିତା? ଆମ ଘରେ ଦି ଦିଟା ଡେଡ୍ ବଡି।
ଡେଡ୍ ବଡି ପାଇଁ ତମେ ବ୍ୟସ୍ତ ହୁଅନି ଶୁଭେନ୍ଦୁ। ମୁଁ ପୋଲିସକୁ ପ୍ରମାଣ ଦେବି ଏ ଦି ଜଣ ସୁଇସାଇଡ କରିଛନ୍ତି, ଆଉ ମୁଁ ବି ସୁଇସାଇଡ କରିଦେବି।
ଅନେକ ଦିନ ଆଗରୁ ତୋର ମରିଯିବା ଦରକାର ଥିଲା।
ହଁ, ମୋର ମରିଯିବା ଦରକାର ଥିଲା, କିନ୍ତୁ ଗୋଟେ ଅସଜଡ଼ା ପରିବାରକୁ ସଜାଡ଼ି ସାରିଲା ପରେ ଯାଇ ମୁଁ ମରିବି।
କିଛି କରିପାରିବୁନି ତୁ, ତୋ ଦ୍ୱାରା କିଛି ବି ହେଇପାରିବନି। ଆରେ ଶୁଭେନ୍ଦୁ, ଠିଆ ହେଇଛ କଣ? ଚାଲ, ଆମେ ନନାଙ୍କୁ ଖୋଜିବା। ନୂଆ ବୋଉ ବି ସେ ଘର ଛାଡି ଚାଲି ଯାଇଛନ୍ତି, ତାଙ୍କୁ ଖୋଜି ବାହାର କରିବା। ଆରେ ଚାଲ।
ଚାଲ।
ମୁଁ ବି ସମସ୍ତଙ୍କୁ ଖୋଜିବି, କାହିଁକି ନା ମୋରି ପାଇଁ ସେମାନେ ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ସବୁ ମେମ୍ବର ମାନଙ୍କୁ ଫେରେଇ ସାରିଲା ପରେ ଯାଇ ମୁଁ ମରିବି। ତା ନହେଲେ ମୁଁ ଶାନ୍ତିରେ ମରିପାରିବିନି, ମରିପାରିବିନି, ମୁଁ ମରିପାରିବିନି।